ଅପରେସନ ସିନ୍ଦୁରକୁ ନେଇକି ବଡ଼ ରାଜନୀତି। ଏନସିପି ଆଉ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି ଯୋଗ ଦେଇନାହାନ୍ତି ସଂସଦର ସ୍ୱତନ୍ତ୍ର ଅଧିବେଶନରେ। ତେବେ ପ୍ରଶ୍ନ ଉଠୁଛି ଯେ ଇଣ୍ଡିଆ ମେଣ୍ଟରେ ଚାଲିଛି କ'ଣ? ଶରଦ ଦୂରକୁ ଗଲେ, ଦିଦି ଆଉ ଟିକେ ପାଖକୁ ଆସିଲେ। 2024 ଲୋକସଭା ନିର୍ବାଚନରେ ବିରୋଧୀମାନଙ୍କର ଏକତାରୁ ସୃଷ୍ଟି ହୋଇଥିବା ଇଣ୍ଡିଆ ମେଣ୍ଟ ମୋଦିଙ୍କୁ କ୍ଷମତାରୁ ସିନା ଦୂରେଇ ପାରିଲାନି, ହେଲେ ବହୁ ମତଠୁ କିନ୍ତୁ ପଛରେ ପକାଇଥିଲା, ଯେଉଁ କାରଣରୁ ମୋଦି ନୀତିଶ ଆଉ ଚନ୍ଦ୍ରବାବୁଙ୍କ ସାହାରା ଲୋଡ଼ିଲେ ଆଉ ତାଙ୍କ କାନ୍ଧରେ ହାତ ରଖିକି ସରକାର ମଧ୍ୟ ଗଢ଼ିଲେ। ହେଲେ ଏବେ ଇଣ୍ଡିଆ ମେଣ୍ଟରେ ଚାଲିଛି କ'ଣ? କାହିଁକି ପୂର୍ବ ଭଳି ଏକ ହୋଇପାରୁନାହାନ୍ତି ବିରୋଧୀ? କେଉଁଠି ରହୁଛି ଅସୁବିଧା ଆଉ କେଉଁଠି ରହୁଛି କେ? ଏ ପ୍ରଶ୍ନ ଉଠିବାର କାରଣ ବି ଅଛି, କାହିଁକି ନା ଅପରେସନ ସିନ୍ଦୁରକୁ ନେଇକି ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ କଂଗ୍ରେସ ନେତୃତ୍ୱରେ ଇଣ୍ଡିଆ ମେଣ୍ଟର ବୈଠକ ଡକାଯାଇଥିଲା। ହେଲେ ଆଶ୍ଚର୍ଯ୍ୟର କଥା ଯାହା ହେଉଛି ଯେ ଏ ବୈଠକରେ 16 ବିରୋଧୀ ଦଳର ନେତା ସାମିଲ ହୋଇଥିଲେ ବି ଦୂରେଇ ରହିଛି ଶରଦ ପାୱାରଙ୍କ ଏନସିପି ଆଉ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି। ତେଣୁ ଚର୍ଚ୍ଚା ହେଉଛି ଯେ ଶରଦ କେଜରିୱାଲ କ'ଣ ଏବେ ଇଣ୍ଡିଆ ମେଣ୍ଟଠୁ ମୁହଁ ଫେରାଇଲେଣି କି ନା ଏ ଅନୁପସ୍ଥିତି ପଛରେ ଆଉ କିଛି କାରଣ ଅଛି? ତେବେ ବିରୋଧୀ କ୍ୟାମ୍ପର ଏ ମିଟିଂରେ 16 ବିରୋଧୀ ଦଳର ନେତା ସାମିଲ ହୋଇଥିଲେ, ଯେଉଁଥିରେ ମମତା ବାନାର୍ଜୀଙ୍କର ଟିଏମସି ମଧ୍ୟ ସାମିଲ ଥିଲା। ହେଲେ ଏ ବୈଠକରେ କିନ୍ତୁ ନଥିଲେ ଶରଦ ପାୱାରଙ୍କ ଏନସିପି ଆଉ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟିର ଜଣିଏ ବି ନେତା। ତେବେ ବୈଠକରେ ସାମିଲ ଥିବା 16 ଦଳର ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ଅପରେସନ ସିନ୍ଦୁର ଏବଂ ଆମେରିକା ଦ୍ୱାରା ଯୁଦ୍ଧ ବିରାମ ଘୋଷଣା ନେଇ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଦାବି କରିଥିଲେ। ହେଲେ ଶରଦ ଆଉ କେଜରିୱାଲଙ୍କ ଅନୁପସ୍ଥିତି କିନ୍ତୁ ଇଣ୍ଡିଆ ମେଣ୍ଟରେ ଲୁଚି ରହିଥିବା କେକୁ ପଦାରେ ପକାଇଛି। ତେବେ ଶରଦ ପାୱାର ଖପା କି, ଇଏ ପ୍ରଶ୍ନ ମଧ୍ୟ ଉଠୁଛି। ଇଣ୍ଡିଆ ମେଣ୍ଟର ଏ ବୈଠକରୁ ଦୂରେଇଛି ଶରଦ ପାୱାରଙ୍କ ଏନସିପି। ଏ ବୈଠକରେ ସାମିଲ ହେବା ନେଇ ଶରଦ ପାୱାରଙ୍କ ନାଁ ଲିଷ୍ଟରେ ଥିଲା, ହେଲେ ଶରଦ କିନ୍ତୁ ଏ ବୈଠକରେ ସାମିଲ ହୋଇନଥିଲେ, ଯାହାପରେ ଚର୍ଚ୍ଚା ହେଉଛି କି ଶରଦ କଣ ଇଣ୍ଡିଆ ମେଣ୍ଟ ଉପରେ ଖପା ଅଛନ୍ତି କି? ତେବେ ଏ ବୈଠକରେ ସାମିଲ ହୋଇଥିବା ଶିବସେନା ନେତା ସଞ୍ଜୟ ରାଉତଙ୍କ କହିବା କଥା ହେଉଛି ଯେ ଲୋକସଭାରେ ଏନସିପିର ନେତା ହେଉଛନ୍ତି ସୁପ୍ରିୟା ସୁଲେ, ଯିଏକି ଏବେ ପ୍ରତିନିଧି ମଣ୍ଡଳୀ ସହିତ ବିଦେଶରେ ଅଛନ୍ତି। ତେଣୁ ଏ କାରଣରୁ ଏନସିପିର କୌଣସି ନେତା ଏ ମିଟିଂରେ ସାମିଲ ହୋଇନଥିଲେ। ଅନ୍ୟପଟେ ଯଦି କହିବା, ଆଉ ଗୋଟିଏ ଚର୍ଚ୍ଚା ଏବେ ଜୋରସୋରରେ ଚାଲିଛି, ତା ହେଉଛି ପୁଣି ଥରେ ଏକାଠି ହୋଇପାରନ୍ତି ଶରଦ ଆଉ ଅଜିତ ପାୱାର। ତେବେ ଗତ କିଛି ଦିନ ଭିତରେ ଅଜିତ ପାୱାରଙ୍କ ସହିତ ଶରଦ ପାୱାରଙ୍କର ଲଗାତାର ଭାବରେ ମିଟିଂ ଦେଖିବାକୁ ମିଳିଛି, ଯେଉଁଥିପାଇଁ ଚର୍ଚ୍ଚା ହେଉଛି ଯେ ଏଇ ଯୋଡ଼ି ଏବେ ପୁଣି ଥରେ ଏକାଠି ହୋଇପାରନ୍ତି। ଏମିତି ହେଲେ ଶରଦଙ୍କ ଝିଅ ଯିଏ ରହିଛନ୍ତି ସୁପ୍ରିୟା ସୁଲେ, କେନ୍ଦ୍ରରେ ମନ୍ତ୍ରୀ ହେବାର ରାସ୍ତା ମଧ୍ୟ ଏଠି ସଫା ହୋଇଯିବ। ଆଉ ଏ ମିଶନ ନେଇ ଏବେ ଶରଦ ପାୱାର ଲାଗି ପଡ଼ିଛନ୍ତି, ଯାହାକି ଇଣ୍ଡିଆ ମେଣ୍ଟଠୁ ମୁହଁ ଫେରାଇବାର ଅସଲ କାରଣ ବୋଲି ଚର୍ଚ୍ଚା ହେଉଛି। ଯଦି କହିବା, ସେପଟେ ଦିଲ୍ଲୀ ବିଧାନସଭା ପରାଜୟ ପରେ ଏବେ ଏକଲା ଚଲୋ ନୀତିରେ ଆଗକୁ ବଢୁଛି ଆପ୍। ଏମିତିକି ଆପ୍ର ନେତା ଖୋଲାଖୋଲି ତାଙ୍କ ଦଳ କୌଣସି ମେଣ୍ଟରେ ନଥିବା ନେଇକି ମଧ୍ୟ ଘୋଷଣା କଲେଣି। କେବଳ 2024 ଲୋକସଭା ନିର୍ବାଚନ ପାଇଁ ଆପ୍ ଇଣ୍ଡିଆ ମେଣ୍ଟର ଅଂଶ ହୋଇଥିଲା, ହେଲେ ଏବେ ଆପ୍ କୌଣସି ବି ମେଣ୍ଟରେ ନାହିଁ ବୋଲି ଆପ୍ ନେତା କହୁଛନ୍ତି। ତେଣୁ ଇଣ୍ଡିଆ ମେଣ୍ଟର ଏ ବୈଠକରେ ଆପ୍ ସାମିଲ ନ ହେବା କିଛି ନୂଆ କଥା ନୁହେଁ। ଏସବୁ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଶରଦ ଆଉ କେଜରିୱାଲ ଇଣ୍ଡିଆ ମେଣ୍ଟଠୁ ଦୂରକୁ ଯାଉଛନ୍ତି, ସେତେବେଳେ କିନ୍ତୁ ମମତା ଇଣ୍ଡିଆ ମେଣ୍ଟର ନିକଟତର ହେବାରେ ଲାଗିଛନ୍ତି। ତେବେ ଏହା ପଛର କାରଣ ମଧ୍ୟ ରହିଛି, କାହିଁକି ନା ଆସନ୍ତା ବର୍ଷ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି ଆଉ ଏ ନିର୍ବାଚନରେ ଟିଏମସି ସିଧାସଳଖ ଭାବେ ବିଜେପିକୁ ସାମ୍ନା କରିବ, ଯାହା ସୂଚନା ରହିଛି, ଯାହା ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି ଯେ ଆଗକୁ ପଶ୍ଚିମବଙ୍ଗର ଟିଏମସି ଏବଂ ମୋଦି ସରକାର ମଧ୍ୟରେ କେଉଁଭଳି ଭାବରେ ଯୁଦ୍ଧ ହେବ। ତେଣୁ ଏଭଳି ସମୟରେ କଂଗ୍ରେସର ହାତ ଧରି ଦିଦି ପୁଣି ଥରେ ପଶ୍ଚିମବଙ୍ଗର ସତ୍ତା ଦଖଲ କରିବାକୁ ଅଙ୍କ କଷୁଛନ୍ତି। ତେଣୁ ଦେଖିବାକୁ ବାକି ରହିଲା ଯେ ଇଣ୍ଡିଆ ମେଣ୍ଟରେ ଏବେ ଆଗକୁ କ'ଣ କ'ଣ ଘଟଣା ଘଟୁଛି।